ରାଜ୍ୟରେ ପୁଣି ଦୁଇ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଦୁଇ ନୂଆ ଆକ୍ରାନ୍ତ ବାହାରିଛନ୍ତି। ରାଜ୍ୟରେ ଯାଜପୁରରୁ ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଯଦି ଆମେ ଦେଖିବା, ସକାଳେ ଯାଜପୁରରୁ ବାହାରିଲେ ତିନି ପଜିଟିଭ୍ ବାହାରିଲେ, ପୁଣି ବର୍ତ୍ତମାନ ଦୁଇ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ସଂଖ୍ୟା ବର୍ତ୍ତମାନ ଯାଜପୁରରେ ବଢ଼ିଛି। ଯଦି ଆମେ ଦେଖିବା, ଯାଜପୁରରେ ବର୍ତ୍ତମାନ ଦୁଇ ନୂଆ କରୋନା ପଜିଟିଭ୍ ବାହାରିଛି। ରାଜ୍ୟରେ ସକାଳେ ଯଦି ଆମେ ଦେଖିବା, କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସମସ୍ତେ ଯାଜପୁର ଜିଲ୍ଲାର ଥିଲେ। ଆକ୍ରାନ୍ତଙ୍କ ମଧ୍ୟରେ ତିନି ପୁରୁଷ, ଦୁଇ ମହିଳା ଥିଲେ, ସମସ୍ତେ କୋଲକାତା ଫେରନ୍ତା ଥିଲେ। ତେଣୁ ଯାଜପୁର ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 45 ଥିଲା ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ବାହାରିଛି ନୂଆ ପଜିଟିଭ୍ ବାହାରିଛି ଯାଜପୁର ଜିଲ୍ଲାରୁ। ଆପଣ ଦେଖୁଛନ୍ତି ମ୍ୟାପ୍ରେ ଯଦି ଦେଖିବା, ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁଭଳି ଭାବରେ ସଂଖ୍ୟା ଦିଆଯାଇଛି, ରାଜ୍ୟରେ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା 156 ହେଲା, 154 ରହିଥିଲା, ତେଣୁ ଏବେ ବର୍ତ୍ତମାନ 156 ହେଲା। ଆକ୍ଟିଭ୍ କେସ୍ ରହିଛି ତା ଭିତରେ 100 ଏବଂ ସୁସ୍ଥ ହୋଇଛନ୍ତି 55। ତେଣୁ କିନ୍ତୁ ଯାଜପୁରରେ ଯଦି ଆମେ ଦେଖିବା, 47 ହେଲା ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା। ସକାଳେ 5 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ ନୂଆ ଖବର ଆସି ପହଞ୍ଚିଛି କି ଦୁଇ ନୂଆ କରୋନା ପଜିଟିଭ୍ ଯାଜପୁର ଜିଲ୍ଲାରୁ ବର୍ତ୍ତମାନ ପୁଣି ଥରେ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ ରହିଛନ୍ତି। ହରିହର, ଯଦି ଆମେ ଦେଖିବା, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାକୁ ଟପିଗଲା ଯାଜପୁର ଜିଲ୍ଲା, ବର୍ତ୍ତମାନ ସଂଖ୍ୟା ପହଞ୍ଚିଲା, ଆକ୍ଟିଭ କେସ୍ ପହଞ୍ଚିଲା ଯାଜପୁର ଜିଲ୍ଲାରେ ଏବଂ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ପହଞ୍ଚିଲା ଆସି 47ରେ। ହରିହର।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାଜପୁର ଜିଲ୍ଲାରୁ ଆଉ ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଯାଜପୁର ଜିଲ୍ଲାରେ ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ ସଂଖ୍ୟା ପହଞ୍ଚିଲା 47ରେ। ଅର୍ଥାତ୍ ଭୁବନେଶ୍ୱରରେ 47 ପଜିଟିଭ୍ ଅଛନ୍ତି ଏବଂ ଯାଜପୁରରେ ମଧ୍ୟ 47 ପଜିଟିଭ୍ ଅଛନ୍ତି। କିନ୍ତୁ ଯାଜପୁରରେ ଆକ୍ଟିଭ୍ କେସ୍ ଅଧିକ ଅଛି। ଯାଜପୁରରେ ଆକ୍ଟିଭ୍ କେସ୍ 46 ବୋଲି କୁହାଯିବ 47ରୁ, କିନ୍ତୁ ଭୁବନେଶ୍ୱରରେ କମ୍ ଅଛି। ତ ଭୁବନେଶ୍ୱରରେ ବହୁତ କମ୍ ଅଛି ବର୍ତ୍ତମାନ ଆକ୍ଟିଭ୍ କେସ୍। ତ ସେଇ ଦୃଷ୍ଟିକୋଣରୁ ଦେଖିବେ, ବର୍ତ୍ତମାନ ଯାଜପୁର ଧୀରେ ଧୀରେ ଭୁବନେଶ୍ୱରକୁ ମଧ୍ୟ ଡେଇଁଯିବ ତା ପଜିଟିଭ୍ ଯେଉଁ ହିସାବରେ ପଜିଟିଭ୍ ଚିହ୍ନଟ ସେଠି ହେଉଛନ୍ତି। ଏବଂ ସାରା ରାଜ୍ୟରେ ଯଦି ଦେଖିବେ, 156 ପଜିଟିଭ୍ ଚିହ୍ନଟ ହେଲେ, ଆକ୍ଟିଭ୍ କେସ୍ 100 ବା 100 ଜଣ ଆକ୍ଟିଭ୍ କେସ୍ ବର୍ତ୍ତମାନ ଅଛନ୍ତି ଏବଂ କ୍ୟୁର୍ ହେଇଛନ୍ତି 55 ଏବଂ ଡେଥ୍ ହେଇଛନ୍ତି ଜଣଙ୍କର। ଅର୍ଥାତ୍ କେଉଁଠି ନା କେଉଁଠି ଆପଣ ଦେଖିବେ ଯେ ବର୍ତ୍ତମାନ ଯାଜପୁର ସବୁଠି ରେଡ୍ ଜୋନ୍, ହଟସ୍ପଟ୍ ଜିଲ୍ଲା ଏବଂ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଏବଂ ଯାଜପୁରରେ ଦେଖିବେ, ଭୁବନେଶ୍ୱର ଭଳି ଯାଜପୁର ଜିଲ୍ଲା ବର୍ତ୍ତମାନ ସଂଖ୍ୟା ସେଇଠି ପହଞ୍ଚିଲାଣି। ଅର୍ଥାତ୍ ଆଗକୁ ମଧ୍ୟ ଏ ସଂଖ୍ୟା ବଢ଼ିପାରେ। ଏବଂ ଯାଜପୁରର ଯେଉଁମାନେ ଫେରିଛନ୍ତି, ସେମାନେ ୱେଷ୍ଟବେଙ୍ଗଲରୁ ଫେରନ୍ତା ବୋଲିକି ପୂର୍ବରୁ ଅନେକ ସୂଚନା ଅଛି। ଅର୍ଥାତ୍ ୱେଷ୍ଟବେଙ୍ଗଲରୁ ଯେଉଁମାନେ ପ୍ରାୟ ଫେରିଛନ୍ତି, ସେମାନେ ପଜିଟିଭ୍ ହେଇଛନ୍ତି ଏବଂ ତାଙ୍କ ସଂକ୍ରମଣ ଆସିକି ଅନ୍ୟମାନେ ପଜିଟିଭ୍ ହେଇଛନ୍ତି। ତ ସେ ଦୃଷ୍ଟିକୋଣରୁ ସଂଖ୍ୟା ବର୍ତ୍ତମାନ ବଢ଼ି ବଢ଼ି ଚାଲୁଛି ଏବଂ ଯାଜପୁର ସଂଖ୍ୟା ଯେହେତୁ ଅଧିକ ବଢ଼ୁଛି, ଯାଜପୁର ପାଇଁ ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ସ୍ପେଶାଲ ପ୍ଲାନ୍ କରୁଛନ୍ତି, ଯାହା ସୂଚନା ମିଳୁଛି। କିନ୍ତୁ ସେ ସ୍ପେଶାଲ ପ୍ଲାନ୍ କ'ଣ ଅଛି ତାହା ଜଣାପଡ଼ିନାହିଁ। କିନ୍ତୁ ସେଠିକୁ ମଧ୍ୟ ରେପିଡ଼ ରେସ୍ପନ୍ସ ଟିମ୍ ଯାଇଛନ୍ତି ଏବଂ ତା ସହିତ ଅନ୍ୟ ଟିମ୍ ମାନେ ମଧ୍ୟ ସେଠିକି ଯାଇକି ସେମାନେ ଆକ୍ଟିଭ୍ ସର୍ଭିଲାନ୍ସ କରିବେ। ଅର୍ଥାତ୍ ଯେଉଁ ଯେଉଁ ଏରିଆରୁ ପଜିଟିଭ୍ ଆସୁଛନ୍ତି, ସେଠି ଅଧିକ ସାମ୍ପୁଲ ଟେଷ୍ଟ ହେବ, ସେଠି ଅଧିକ ଭାବରେ ଟ୍ରେସିଂ କରାଯିବ, ଯେଉଁମାନଙ୍କ ପଜିଟିଭ୍ ହେଇଛନ୍ତି ତାଙ୍କ କଣ୍ଟାକ୍ଟ ଆଉ କେଉଁମାନେ ଆସିକି ପଜିଟିଭ୍ ହେଉଛନ୍ତି, ଏସବୁକୁ ଦେଖାଯିବ। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାଜପୁରରୁ ଯେଉଁମାନେ ଯାଜପୁରକୁ ଫେରିଛନ୍ତି, ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ ତାହେଲେ ଅଧିକାଂଶ ହେଲେ ୱେଷ୍ଟବେଙ୍ଗଲ ଲିଙ୍କ, ଅର୍ଥାତ୍ ପଶ୍ଚିମବଙ୍ଗରୁ ଯେଉଁମାନେ ଫେରୁଛନ୍ତି ସେମାନେ ପଜିଟିଭ୍ ହେଉଛନ୍ତି। ଏବଂ ରାଜ୍ୟରେ ଯେତେ ବର୍ତ୍ତମାନ ପଜିଟିଭ୍ ହେଇଛନ୍ତି ତାର 50% ହେଉଛନ୍ତି ୱେଷ୍ଟବେଙ୍ଗଲ ଫେରନ୍ତା। ଏବଂ ରାଜ୍ୟରେ ଯେଉଁ ବର୍ତ୍ତମାନ ପଜିଟିଭ୍ ଯେଉଁମାନେ ବି ହେଉଛନ୍ତି, 85% ହେଉଛନ୍ତି ତାଙ୍କର କୌଣସି ଲକ୍ଷଣ ନାହିଁ, 15%ଙ୍କର ଲକ୍ଷଣ ରହୁଛି। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ଯେଉଁମାନଙ୍କର ଲକ୍ଷଣ ନାହିଁ କିନ୍ତୁ ସେମାନେ ପଜିଟିଭ୍ ହେଉଛନ୍ତି, ତାହା ବେଶୀ ଚିନ୍ତାଜନକ, କାରଣ ସେମାନେ ଜାଣିପାରୁନାହାନ୍ତି ଯେ ସେମାନେ ତାଙ୍କୁ କୌଣସି ଯେହେତୁ ସିମ୍ପଟମ୍ସ ନାହିଁ ତାଙ୍କୁ।
ହରିହର, ଏଇ ଯୋଉ ଦୁଇ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଯାଜପୁରରେ, ସକାଳେ ଯେଉଁ 5 ଜଣ ବାହାରିଥିଲେ, ସମସ୍ତଙ୍କର ଯାହା ସୂଚନା ଦିଆଯାଇଥିଲା କି ସମସ୍ତଙ୍କର ଲିଙ୍କ ରହିଛି କୋଲକାତା ଫେରନ୍ତା। ତିନି ଜଣ ଯେଉଁ ପୁରୁଷ ରହିଛନ୍ତି ସେମାନେ ଫେରିଛନ୍ତି, ଦୁଇ ମହିଳା ବି ରହିଛନ୍ତି ତା ଭିତରେ। ତ ଏଇ ଯେଉଁ ଦୁଇ ବାହାରିଲେ, ଏଠି କ'ଣ ଆଶଙ୍କା ସେୟା ବି କରାଯାଉଛି କି? କାରଣ ପ୍ରାୟ କେସ୍ ଆମେ ଯାଜପୁରରେ ଦେଖିବା, ସମସ୍ତଙ୍କର ଲିଙ୍କ ପ୍ରାୟତଃ କୋଲକାତା ସହିତ ରହିଛି। ହରିହର।
ନିଶ୍ଚିତ ଭାବରେ ସକାଳୁ ଯେଉଁ 5 ଜଣ ପଜିଟିଭ୍ ଆସିଥିଲେ, ସେମାନେ ମଧ୍ୟ ୱେଷ୍ଟବେଙ୍ଗଲ ଲିଙ୍କ ଥିଲା ଏବଂ ଯେଉଁମାନଙ୍କର ପଶ୍ଚିମବଙ୍ଗ ଲିଙ୍କ ଥିଲା ଏବଂ ତା ସହିତ ଯେଉଁ ତାଙ୍କ ସଂସ୍ପର୍ଶରେ ଆସିକି ଅନ୍ୟମାନେ ପଜିଟିଭ୍ ହେଉଛନ୍ତି। ତ ଯାଜପୁରରେ ବର୍ତ୍ତମାନ ଯେଉଁ 47 ଅଛନ୍ତି, ବର୍ତ୍ତମାନ ଯଦି ଆପଣ ଦେଖିବେ ଦୁଇ ଜଣଙ୍କ କଥାକୁ ବର୍ତ୍ତମାନ କୁହାଯାଇପାରିବ ନାହିଁ ସେମାନେ ୱେଷ୍ଟବେଙ୍ଗଲ ଲିଙ୍କରେ ଆସିଛନ୍ତି ନା ନାହିଁ। କିନ୍ତୁ ଯେଉଁ 45 ଜଣ ଅଛନ୍ତି, 45 ଜଣରୁ 44 ଜଣଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଛି, ଡାଇରେକ୍ଟ ରହୁ ବା ଇନଡାଇରେକ୍ଟ ହଉ। ଯେଉଁମାନେ ପଜିଟିଭ୍ ହେଉଛନ୍ତି ତାଙ୍କ ସଂସ୍ପର୍ଶରେ ଆସିକି ମଧ୍ୟ ଅନ୍ୟମାନେ ପଜିଟିଭ୍ ହେଉଛନ୍ତି। କିନ୍ତୁ ୱେଷ୍ଟବେଙ୍ଗଲରୁ ଫେରିକି ସେମାନେ ପଜିଟିଭ୍ ହେଇଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିକି ଅନ୍ୟମାନେ ପଜିଟିଭ୍ ହେଇଛନ୍ତି। ତ ବର୍ତ୍ତମାନ ଦେଖିବା କଥା, ଯାଜପୁର ହେଉଛି ବର୍ତ୍ତମାନ ହଟସ୍ପଟ୍ ଏବଂ ରେଡ୍ ଜୋନ୍। ତ ସେଇଠି ବର୍ତ୍ତମାନ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଯଦିଓ ଭଦ୍ରକ, ବାଲେଶ୍ୱରରେ ମଧ୍ୟ ପଜିଟିଭ୍ ଚିହ୍ନଟ ହେଉଛନ୍ତି, କିନ୍ତୁ ସବୁଠୁ ଯାଜପୁରରେ ଅଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ତ ସେଥିପାଇଁ ବର୍ତ୍ତମାନ।
ଯେଉଁ କଣ୍ଟେନମେଣ୍ଟ ଜୋନ୍ ଅଛି, ସେ କଣ୍ଟେନମେଣ୍ଟ ଜୋନ୍ରୁ ଏ ପଜିଟିଭ୍ ହେଇଛି ନା ଆଉ କେଉଁ ନୂଆ ଅଞ୍ଚଳରୁ ପଜିଟିଭ୍ ହେଇଛନ୍ତି, ତାକୁ ଦେଖିବାକୁ ପଡ଼ିବ। ସେଥିପାଇଁ ଆଇଏନ୍ପିଆର୍ ଟ୍ୱିଟ୍କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ କେଉଁଠି ନା କେଉଁଠି ଯେଉଁମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅନ୍ୟ ରାଜ୍ୟରୁ ଅଛି, ସେମାନେ 45% ଲୋକ ପରସେଣ୍ଟ ବ୍ୟକ୍ତି ପଜିଟିଭ୍ ହେଉଛନ୍ତି ଅନ୍ୟ ରାଜ୍ୟରୁ ଏବଂ ଫରେନ୍ରୁ ଯେଉଁମାନେ ଫେରୁଛନ୍ତି ସେମାନେ 5% ପଜିଟିଭ୍ ହେଉଛନ୍ତି। କିନ୍ତୁ ଯେଉଁମାନେ 45% ଯେଉଁ ପଜିଟିଭ୍ ହେଉଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିକି ଆଉ 50% ଲୋକ ପଜିଟିଭ୍ ହେଉଛନ୍ତି, ଯେଉଁ 100% ଯଦି ଆପଣ ଦେଖିବେ। ଏହା ମଧ୍ୟ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି ଯେ ଯେଉଁମାନେ ବାହାର ରାଜ୍ୟରୁ ଫେରୁଛନ୍ତି, ସେମାନେ ବର୍ତ୍ତମାନ ତାଙ୍କୁ ଯଦି ଆପଣ ହିସାବକୁ ନେବେ ତାହେଲେ ପଜିଟିଭ୍ ସଂଖ୍ୟା ଆହୁରି ବଢ଼ିବ, ଅର୍ଥାତ୍ ପଜିଟିଭ୍ ସଂଖ୍ୟା ଯଥେଷ୍ଟ ବଢ଼ିବ। ଏକଥା ରାଜ୍ୟ ସରକାର ଆକଳନ କରୁଛନ୍ତି। ରାଜ୍ୟ ସରକାର ଯେଉଁ ଆକଳନ କରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏକଥା ଆକଳନ କରୁଛି ଯେ ପଜିଟିଭ୍ ସଂଖ୍ୟା ବଢ଼ିବ, କାରଣ କେରଳରୁ ଆସୁଛନ୍ତି, ସୁରତରୁ ଆସୁଛନ୍ତି, ସୁରତରୁ କିଛି ଲୋକ ଆସିଛନ୍ତି, ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଛି।
ହରିହର, ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ଯେତିକି ଚିନ୍ତା ନଥିଲା କରୋନାକୁ, ଯେ କରୋନା ଯେତିକି ଚିନ୍ତା ବଢ଼ାଇ ନଥିଲା, ବର୍ତ୍ତମାନ ଯଦି ଆମେ ଦେଖିବା ଲକଡାଉନର ତୃତୀୟ ପର୍ଯ୍ୟାୟରେ ଚିନ୍ତା ବହୁ ମାତ୍ରାରେ ବଢ଼ିଯାଇଛି। ଏକ ତ ବାହାରୁ ଫେରୁଛନ୍ତି, ଦୁଇରେ ଯେଉଁମାନେ ଆସିଛନ୍ତି ସେମାନେ କୌଣସି ପ୍ରକାର ସୂଚନା ଦେଇନାହାନ୍ତି। ବାରମ୍ବାର ଅପିଲ କରାଯାଉଛି ନିଜ ବିଷୟରେ ସମସ୍ତ ସୂଚନା ଦେବା ପାଇଁ କି ସେମାନେ ବାହାର ରାଜ୍ୟରୁ ବା କେଉଁଠୁ ଫେରିଛନ୍ତି, ତାକି ସେମାନଙ୍କ ଚିକିତ୍ସା କରାଯାଇପାରିବ। ଅନ୍ୟପଟେ ଯେ ଆମେ ଦେଖିବା କି କଣ୍ଟେନମେଣ୍ଟ ଜୋନ୍ ବଢ଼ୁଛି, ଲକଡାଉନ ବଢ଼ୁଛି, କିନ୍ତୁ ତା ସତ୍ତ୍ୱେ ବି ଆକୁ ରୋକାଯାଇପାରୁନି ଏବଂ ଖାସ କରି ଯାଜପୁର ବର୍ତ୍ତମାନ ହଟସ୍ପଟ୍ ପାଲଟିଛି ଓଡ଼ିଶା ପାଇଁ। ତ ସେଥିପାଇଁ ସ୍ୱତନ୍ତ୍ର ରଣନୀତି କ'ଣ ପ୍ରସ୍ତୁତ କରାଯାଉଛି? ଯେମିତି ଭୁବନେଶ୍ୱରରେ ବାହାରିଲା ପରେ କିଛି ସ୍ୱତନ୍ତ୍ର ପଦକ୍ଷେପ ନିଆଗଲା, କିଛି ଗାଇଡଲାଇନ୍, ସ୍ପେଶାଲ ଗାଇଡଲାଇନ୍ ଜାରି କଲା, ଯାଜପୁର ପାଇଁ ସେମିତି କିଛି କରାଯାଉଛି କି ହରିହର?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପଜିଟିଭ୍ ସଂଖ୍ୟା ବଢ଼ିଲା ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରରେ, ସେତେବେଳେ ମଧ୍ୟ ରାଜ୍ୟ ସରକାର 60 ଘଣ୍ଟାର ସଟ୍ଡାଉନର ନିଷ୍ପତ୍ତି ନେଇଥିଲେ ଏବଂ 60 ଘଣ୍ଟାର ସଟ୍ଡାଉନ ଭିତରେ ଅନେକ ଆକ୍ଟିଭ ଯେଉଁ ସର୍ଭିଲେନ୍ସ କରାଯାଇଥିଲା ଏବଂ ସେଥିରେ ଅନେକ କିଛି ଯେଉଁମାନଙ୍କର ପଜିଟିଭ୍ କାହାର ଅଛି, କାହାର ନେଗେଟିଭ୍ ଅଛି, ତାହା ଜଣାପଡ଼ିଯାଇଥିଲା।
ହରିହର, ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆଇଏନ୍ପିଆର୍ ଡିପାର୍ଟମେଣ୍ଟର ଟ୍ୱିଟ୍ ଆସିସାରିଛି ହରିହର, ଯେଉଁ ଦୁଇ ଜଣ ନୂଆ ପଜିଟିଭ୍ ବାହାରିଛନ୍ତି ଯାଜପୁରରୁ, ଜଣେ ହେଉଛନ୍ତି 48 ବର୍ଷୀୟ ଜଣେ ବ୍ୟକ୍ତି ଏବଂ ଆଉ ଜଣେ ହେଉଛନ୍ତି 55 ବର୍ଷୀୟ ଜଣେ ବ୍ୟକ୍ତି। ଏମାନେ ହେଉଛନ୍ତି ବରୀ ବ୍ଲକର ଆଉ ଏବଂ ଉଭୟ କୋଲକାତା ରିଟର୍ନ, ଯେଉଁମାନେ କୋଲକାତାରୁ ଫେରିଛନ୍ତି ଏବଂ ଏମାନଙ୍କର ବି ଲକ୍ଷଣ ନଥିଲା, ଆସିମ୍ପଟୋମେଟିକ୍ ଏମାନେ ରହିଥିଲେ ଏବଂ ଏମାନେ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ କଣ୍ଟାକ୍ଟ ଟ୍ରେସିଂ ପରବର୍ତ୍ତୀ ପଦକ୍ଷେପ ନିଆଯାଉଛି। ତେଣୁ ଯେଉଁଠି ବର୍ତ୍ତମାନ ପଜିଟିଭ୍ କେସ୍ ଆସି ପହଞ୍ଚିଛି 156ରେ। ଯାଜପୁରର ସକାଳେ 5 ଯେଉଁ ବାହାରିଥିଲେ କରୋନା, ସେମାନେ ମଧ୍ୟ କୋଲକାତା ଲିଙ୍କ ରହିଥିଲା। ତା ଭିତରେ 3 ପୁରୁଷ ରହିଥିଲେ, 2 ମହିଳା ରହିଥିଲେ। ଏବେ ଯେଉଁ ଦୁଇ ନୂଆ ପଜିଟିଭ୍ ବାହାରିଛି ସେମାନଙ୍କର ମଧ୍ୟ କୋଲକାତା ଲିଙ୍କ ରହିଛି, ସେମାନେ କୋଲକାତାରୁ ଫେରିଛନ୍ତି ଏବଂ ଏମାନେ ହେଉଛନ୍ତି ବରୀ ବ୍ଲକ, ଯାଜପୁର ଓ ବରୀ ବ୍ଲକର। ଜଣେ ହେଉଛନ୍ତି 48 ବର୍ଷୀୟ, ଆଉ ଜଣେ ହେଉଛନ୍ତି 55 ବର୍ଷୀୟ। ହରିହର, ବର୍ତ୍ତମାନ ଏଇ ଅପଡେଟ୍ ଦିଆଯାଇଛି ଆଇଏନ୍ପିଆର୍ ତରଫରୁ, ତେଣୁ କୋଉଠି ନା କୋଉଠି ବେଙ୍ଗଲ ଫେରନ୍ତା ଚିନ୍ତା ବଢ଼େଇ ଚାଲିଛନ୍ତି ହରିହର।
ନିଶ୍ଚିତ ଭାବରେ ନୀଳିମା, ବେଙ୍ଗଲ ଫେରନ୍ତା ବର୍ତ୍ତମାନ ଚିନ୍ତା ବଢ଼ାଉଛନ୍ତି ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବରୀ ବ୍ଲକରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍ତି ଦୁଇ ଜଣ, ଯାହା ସୂଚନା। ଯାଜପୁରକୁ ଯଦି ଆପଣ ଦେଖିବେ, ଯାଜପୁରରେ ପ୍ରଥମେ ଯଦି ଆପଣ ଦେଖିବେ ଦଶରଥପୁର ବ୍ଲକ ହେଲା ବା ଯାଜପୁର ଟାଉନ୍ ହେଲା, ଏସବୁ ଅଞ୍ଚଳରୁ ପଜିଟିଭ୍ ଆସୁଥିଲେ। କିନ୍ତୁ ବର୍ତ୍ତମାନ ବରୀ ବ୍ଲକରେ ଦୁଇ ଜଣ ପଜିଟିଭ୍ ଆସୁଛନ୍ତି ଏବଂ ଦୁଇ ଜଣଙ୍କର ୱେଷ୍ଟବେଙ୍ଗଲ ଲିଙ୍କ ଅଛି।
ହୁଁ
ତ କେଉଁଠି ନା କେଉଁଠି ଜିଲ୍ଲାରେ ବିଭିନ୍ନ ବ୍ଲକରେ ବର୍ତ୍ତମାନ ସଂକ୍ରମଣ ବ୍ୟାପିଛି ଏକଥା କୁହାଯିବ, ବା ୱେଷ୍ଟବେଙ୍ଗଲ ଫେରନ୍ତା ବିଭିନ୍ନ ବ୍ଲକରେ ଯେଉଁ ଅଛନ୍ତି ସେମାନେ ପଜିଟିଭ୍ ହେଉଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ତାଙ୍କର ଯାହା ଆଇଏନ୍ପିଆର୍ ଟ୍ୱିଟ୍ କରିଛି ତାକୁ ଯଦି ଦେଖିବେ, ବର୍ତ୍ତମାନ ୱେଷ୍ଟବେଙ୍ଗଲ ଫେରନ୍ତା ଯଦି ଯାଜପୁରରେ ଦେଖିବେ 46 ଜଣ, ଯେଉଁ 47 ଜଣ ପଜିଟିଭ୍ ହେଇଛନ୍ତି ତାଙ୍କ ଭିତରୁ 46 ଜଣଙ୍କର ୱେଷ୍ଟବେଙ୍ଗଲ ଲିଙ୍କ ଏକଥା କୁହାଯିବ।
ହୁଁ
ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏକଥା ମଧ୍ୟ କୁହାଯାଉଛି ଯେ ଯେଉଁମାନେ ଯେତେ ବର୍ତ୍ତମାନ ରାଜ୍ୟରେ ପଜିଟିଭ୍ ସଂଖ୍ୟା ସମୁଦାୟ ଅଛି ତାର 50% ହେଉଛନ୍ତି ୱେଷ୍ଟବେଙ୍ଗଲ ଲିଙ୍କ। ତ ଯେଉଁ ଚାରିଟା ପର୍ଯ୍ୟାୟ କଥା କୁହାଯିବ ଯେ ପ୍ରଥମ ପର୍ଯ୍ୟାୟ ଯେଉଁମାନେ ଆସିଥିଲେ ଓଡ଼ିଶାକୁ ସେମାନେ ଫରେନ୍ ଫେରନ୍ତା ବା ଅର୍ଥାତ୍ ଫରେନ୍ରୁ ଯେଉଁମାନେ ଫେରିଥିଲେ ସେମାନେ ପଜିଟିଭ୍ ହେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନେ ଆସିଛନ୍ତି ସେମାନେ ହେଲେ ନିଜାମୁଦ୍ଦିନର ଲିଙ୍କରେ ଯେଉଁମାନେ ଆସିଥିଲେ ସେମାନେ ପଜିଟିଭ୍ ହେଲେ। ଏବଂ ତୃତୀୟ ପର୍ଯ୍ୟାୟ ହେଉଛି ୱେଷ୍ଟବେଙ୍ଗଲ, ଯାହା ବର୍ତ୍ତମାନ ଚାଲିଛି ଯେ ୱେଷ୍ଟବେଙ୍ଗଲ ଯେଉଁମାନେ ଆସିଛନ୍ତି ଏବଂ ବିଭିନ୍ନ ଜିଲ୍ଲାକୁ ଆସିଛନ୍ତି, ଭଦ୍ରକ ହେଲା, ଯାଜପୁର ହେଲା, ବାଲେଶ୍ୱର ହେଲା ବା ଏମିତିକି ଦେବଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଏସବୁ ଜିଲ୍ଲା, କୋରାପୁଟ ଏସବୁ ଜିଲ୍ଲାରେ ମଧ୍ୟ ୱେଷ୍ଟବେଙ୍ଗଲ ଲିଙ୍କରେ ହିଁ ସେମାନେ ପଜିଟିଭ୍ ହେଇଛନ୍ତି, ଯେଉଁମାନେ ପଜିଟିଭ୍ ହେଇଛନ୍ତି।
ହୁଁ ହୁଁ
ତ ବର୍ତ୍ତମାନ ୱେଷ୍ଟବେଙ୍ଗଲର ଯେଉଁମାନେ ଫେରିଛନ୍ତି ତାଙ୍କୁ କିଭଳି ଭାବରେ ଟ୍ରେସିଂ କରାଯିବ ଏବଂ ସେମାନେ ଯଦି ପଜିଟିଭ୍ ଅଛନ୍ତି ତାଙ୍କ ପଜିଟିଭ୍ ମାଧ୍ୟମରେ ସେମାନେ ଆଉ କିଏ କିଏ ପଜିଟିଭ୍ ହେଇଛନ୍ତି କି, ତାଙ୍କ କଣ୍ଟାକ୍ଟ କିଏ କିଏ ଆସିଛନ୍ତି କି, ତାହା ବର୍ତ୍ତମାନ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏବଂ ସେଇ ଚ୍ୟାଲେଞ୍ଜକୁ କିଭଳି ଭାବରେ ସାମ୍ନା କରିବେ ତାହା ବର୍ତ୍ତମାନ ରାଜ୍ୟ ସରକାର ସେଥିପାଇଁ ଚିନ୍ତା କରୁଛନ୍ତି ଏବଂ ସେଥିପାଇଁ ସ୍ୱତନ୍ତ୍ର ପ୍ଲାନ୍ ମଧ୍ୟ ପ୍ରସ୍ତୁତ ହେଉଛି ଏବଂ ଆଜି ମଧ୍ୟ ବିଭିନ୍ନ ବୈଠକ ହୋଇଛି ଲୋକସଭା ଭବନରେ।
ହରିହର, ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶାର ବର୍ତ୍ତମାନ ନୂଆ ହଟସ୍ପଟ୍ ପାଲଟିଛି ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାର ଯଦି ହଟସ୍ପଟ୍ ଆମେ ତା ଭିତରେ ଦେଖିବା, ଦଶରଥପୁର, ଯାଜପୁର ଟାଉନ ପରେ ଯଦି ଦେଖିବା କଟିକଟା ଥିଲା ଏବଂ ତାପରେ ମଲ୍ଲିକାପୁର ଅଞ୍ଚଳ ରହିଥିଲା, କିନ୍ତୁ ବର୍ତ୍ତମାନ ନୂଆ ଯୋଡ଼ି ହେଲା ବରୀ ବ୍ଲକ। କାରଣ ଏଇ ଦୁଇ ଜଣ ଯେହେତୁ କୋଲକାତାରୁ ଫେରିଛନ୍ତି, ଏମାନେ କେତେ ଜଣଙ୍କ ସଂସ୍ପର୍ଶରେ କେତେ ଜଣ ଆସିଛନ୍ତି, ଟ୍ରେସିଂ ସମୟରେ କେତେ ଜଣ ସାମ୍ନାକୁ ଆସିବେ, ତା ବି ଗୋଟେ ଚିନ୍ତାର କଥା। ମାନେ କହିବାକୁ ଗଲେ ନୂଆ ନୂଆ ଦିନକୁ ଦିନ ଯାଜପୁରର ନୂଆ ନୂଆ ବ୍ଲକ ଏଥିରେ ଆଡ୍ ହେଇ ହେଇ ଚାଲିଛି, ହରିହର।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଯେଉଁମାନେ ପଜିଟିଭ୍ ହେଉଛନ୍ତି ଯାଜପୁରରେ ଆଜି ହେଇଛନ୍ତି, ଯେଉଁମାନେ ପଜିଟିଭ୍ ସେମାନେ ବରୀ ବ୍ଲକର, ଅର୍ଥାତ୍ ନୂଆ ନୂଆ ବ୍ଲକ ଯୋଡ଼ି ହେଉଛି। ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ୱେଷ୍ଟବେଙ୍ଗଲରୁ ଫେରୁଛନ୍ତି ସେମାନେ ପଜିଟିଭ୍ ହେଉଛନ୍ତି ଏବଂ ୱେଷ୍ଟବେଙ୍ଗଲରୁ ଯେଉଁମାନେ ଫେରୁଛନ୍ତି ସେମାନେ ଯେଉଁ କ୍ୱାରେଣ୍ଟାଇନ୍ରେ ଥିଲେ ନା ନାହିଁ, ଯେଉଁମାନେ ଆପଣ ଦେଖିବେ ଯେଉଁ ଟ୍ରାଭେଲ୍ ହିଷ୍ଟ୍ରି ପୂର୍ବରୁ ଆସିଥିଲା, ଅନେକ ଟ୍ରାଭେଲ୍ ହିଷ୍ଟ୍ରି ଯାଜପୁରରୁ ଆସିଛି ଅନେକ କେସ୍ର, ସେସବୁରେ ଦେଖିବେ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ କିନ୍ତୁ ବିଭିନ୍ନ ସ୍ଥାନରେ ଯାଇ ବୁଲିଥିଲେ। କିଏ ମାର୍କେଟକୁ ଯାଇଛି, କିଏ ଗ୍ରୋସରୀ ସପ୍କୁ ଯାଇଛି, କିଏ ଭେଜିଟେବୁଲ୍ ସପ୍କୁ ଯାଇଛି, ବିଭିନ୍ନ ଅଞ୍ଚଳ ସେମାନେ ବୁଲିଛନ୍ତି। ବୁଲି ସାରିଲା ପରେ ତାଙ୍କର ପଜିଟିଭ୍ ଆସୁଛି। ତ ଅର୍ଥାତ୍ ସେମାନେ ବି କିଛି ଲୋକକୁ ସଂକ୍ରମଣ କରିଥିବା ଯଥେଷ୍ଟ ସମ୍ଭାବନା ଅଛି। ଏବଂ ସେମିତି ମଧ୍ୟ ଗୋଟେ କେସ୍ରୁ ଅନ୍ୟ କେସ୍କୁ, ଅର୍ଥାତ୍ ଜଣେ ପଜିଟିଭ୍ ହେଲା ପରେ ଅନ୍ୟ ଜଣଙ୍କୁ ମଧ୍ୟ ପଜିଟିଭ୍ କରୁଛନ୍ତି। ତ ବର୍ତ୍ତମାନ ତାହା ସବୁଠୁ ବେଶୀ ଚିନ୍ତାଜନକ ଯେ ୱେଷ୍ଟବେଙ୍ଗଲ ଯେଉଁମାନେ ଫେରିଛନ୍ତି, କେଉଁ କେଉଁମାନେ ଫେରିଛନ୍ତି, ତାଙ୍କର କିଭଳି ଭାବରେ ତାଙ୍କୁ ଟ୍ରେସ୍ କରାଯିବ, ଟ୍ରେସ୍ ହେଲା ପରେ ତାଙ୍କର ସାମ୍ପୁଲ କଲେକ୍ଟ କରିକି କିଭଳି ଭାବରେ ତାକୁ ଟେଷ୍ଟିଂ କରାଯିବ, ଟେଷ୍ଟିଂ ହେଲା ପରେ ସେମାନେ ପଜିଟିଭ୍ ନା ନେଗେଟିଭ୍ ଦେଖାଯିବ, ଯଦି ପଜିଟିଭ୍ ଆସୁଛନ୍ତି ତାଙ୍କ କଣ୍ଟାକ୍ଟରେ କେଉଁ କେଉଁମାନେ ଆସୁଛନ୍ତି ତାଙ୍କୁ ଖୋଜିବା ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ଡିଫିକଲ୍ଟିଜ୍ ମଧ୍ୟ ରାଜ୍ୟ ସରକାର ସେଥିରେ ଫେସ୍ କରୁଛନ୍ତି।
ଏ ପ୍ରକ୍ରିୟା ତ ଜାରି ରହିଲା ବାହାରି, ଯେଉଁ ପର୍ଯ୍ୟନ୍ତ ଲୋକମାନେ ନିଜ ତରଫରୁ ସୂଚନା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଏଭଳି ପ୍ରକ୍ରିୟା ଜାରି ରହିବ। ଜଣେ ପରେ ଜଣେ ବାହାରିବେ, କଣ୍ଟାକ୍ଟ ଟ୍ରେସିଂ କରାଯିବ, ତାପରେ ଟ୍ରେସ୍ ଆଉଟ୍ କରାଯିବ, ସାମ୍ପଲ ସଂଗ୍ରହ କରାଯିବ, ତାଙ୍କ ସଂସ୍ପର୍ଶରେ କିଏ ଆସିଛନ୍ତି ଜଣାପଡ଼େ, ଏମିତି ଏଇଭଳି ଭାବରେ ପ୍ରୋସେସ୍ ତ ଜାରି ରହିଲା। କିନ୍ତୁ ଏଇଠି ସେଇଥିପାଇଁ ବାରମ୍ବାର ଅପିଲ କରାଯାଉଛି, ଯେଉଁମାନେ ଆସିଛନ୍ତି ନିଜ ତରଫରୁ ସେମାନେ ସୂଚନା ଦିଅନ୍ତୁ, 104କୁ କଣ୍ଟାକ୍ଟ କରନ୍ତୁ ଯଦି ସେମାନଙ୍କ ଭିତରେ କିଛି ଲକ୍ଷଣ ଥାଉ କି ନଥାଉ ବୋଲି।